ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଗମ୍ଫାକୁଣ୍ଡା ଛକରେ ଏକ ପାଇପ୍ ବୋଝେଇ ଟ୍ରକ୍ ଧକ୍କାରେ ପାଞ୍ଚଟି ଗୋରୁଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଗୋରୁ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଦାମନଯୋଡ଼ିରେ ପାଇପ୍ ଛାଡ଼ି ଆନ୍ଧ୍ର ଯାଉଥିବା ସମୟରେ ଗମ୍ଫାଗୁଣ୍ଡା ଛକରେ ଏକ ବାଇକ୍ ଚାଳକଙ୍କୁ ବଞ୍ଚାଇବାକୁ ଯାଇ ରାସ୍ତା ଉପରେ ଶୋଇଥିବା ଗୋରୁ ପଲ ଉପରେ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ପରମେଶ୍ୱର ମୀନା ଗାଡ଼ି ରଖି ସ୍ଥାନୀୟ ଲୋକଙ୍କୁ ଡାକି ସହାୟତା ମାଗିଥିଲେ। ଖବର ପାଇ କାଲିମେଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗୋରୁଗୁଡ଼ିକ ସଞ୍ଜିତ ସରକାର, ସଞ୍ଜୟ ସରକାର, ସୁଭାଷ ସରକାର, ବଳରାମ ଢାଲି, କୃଷ୍ଣା ଢାଲି ଓ ବିଶ୍ୱଜିତ ପାତ୍ରଙ୍କର ବୋଲି ଜଣାପଡ଼ିଛି। ତେବେ ମାଲକାନଗିରିଠାରୁ ମୋଟୁ ଦେଇ ଯାଉଥିବା ଜାତୀୟ ରାଜପଥ 326ର ପ୍ରତ୍ୟେକ ଗ୍ରାମଗୁଡ଼ିକରେ ରାସ୍ତା ଉପରେ ଏଭଳି ଗୋରୁ ପଲ ରହୁଛନ୍ତି, ଯାହାଫଳରେ ରାତିରେ ଯାତାୟାତ କରୁଥିବା ଯାନବାହନଗୁଡ଼ିକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋରୁ ଧକ୍କାରେ ଲୋକେ ଆହତ ବି ହେଉଛନ୍ତି। ତେଣୁ ପ୍ରଶାସନ ତରଫରୁ ପ୍ରତ୍ୟେକ ଗୋରୁ ମାଲିକଙ୍କ ବିରୋଧରେ ତାଗିଦ କରିବାକୁ ଦାବି ହେଉଛି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।